ଆମ ଗାଁର ସମସ୍ତ ପୂଜା କମିଟିର ସଭ୍ୟମାନେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ସେଇ ଗଣେଶ ଭସାଣି ଉତ୍ସବରେ ଆମ ଗାଁ କୁଦିଆରିରୁ 8ଟି କିମ୍ବା 10ଟି ଗଣେଶ ଭସାଣି ଗଣେଶ କମିଟି ଭସାଣିରେ ସହଯୋଗ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍ର ଆଉ ଗୋଟେ ନ୍ୟୁଜ୍କୁ ମୁଁ ଶିବପ୍ରସାଦ ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂତନ ଅଧ୍ୟାୟକୁ। ଯେହେତୁ ଆପଣମାନେ ଜାଣିଛନ୍ତି, ଆଗକୁ ପ୍ରଭୁ ଗଜାନନଙ୍କ ପୂଜା ଆସୁଛି, ତେଣୁ ଜଟଣୀ ଉତ୍ସବ ମୁଖରିତ। କାରଣ ଆପଣମାନେ ଜାଣିଛନ୍ତି ଯେ ସାରା ଓଡ଼ିଶାରେ ଜଟଣୀ ହେଉଛି ଗଣେଶ ପୂଜା ପାଇଁ ଫେମସ୍। ସେଥିପାଇଁ ଜଟଣୀର ପ୍ରତ୍ୟେକ ଏରିଆ ସଦାସର୍ବଦା ମାନେ ଉତ୍ସାହରେ ରହେ ଯେ ଏ ବର୍ଷ ଆମ ଜଟଣୀର ଗଣେଶ ପୂଜା କେମିତି ନମ୍ବର ୱାନ୍ ହେବ। ସେଥିପାଇଁ ଆଜି କୁଦିଆରି ଗାଁରେ ସମସ୍ତ ପୂଜା ମଣ୍ଡପର ସଭ୍ୟମାନେ ଏକତ୍ରିତ ହୋଇଥିଲେ ଯେ କିପରି ଏଇ ବର୍ଷ ଜଟଣୀରେ ଗଣେଶ ପୂଜା ନମ୍ବର ୱାନ୍ ହେବ ଆଉ ପ୍ରାୟତଃ କୁଦିଆରିରେ ସବୁଠାରୁ ନମ୍ବର ୱାନ୍ ହେବ। ସେଥିପାଇଁ ତାଙ୍କର ପ୍ରୟାସ ଜାରି ରହିଥିଲା ଆଉ ପରସ୍ପର ଭିତରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଏ ବର୍ଷର ଗଣେଶ ପୂଜା ଭସାଣିରେ କୁଦିଆରି ଗାଁ ମଧ୍ୟ ଯାଇକି ଭସାଣିରେ ସାମିଲ ହେବ। ସେଥିପାଇଁ ଆଜିର ପ୍ରସ୍ତୁତି ବୈଠକ କରାଯାଇଥିଲା। ଚାଲନ୍ତୁ ଯିବା ସିଧାସଳଖ ଭାବରେ ବୈଠକରେ ପୂଜା ମଣ୍ଡପର କିଛି ସଭ୍ୟଙ୍କ ସହିତ ଆଉ କିଛି ମୁଖ୍ୟଙ୍କ ସହିତ କଥା ହେବା ଆଉ ତାଙ୍କର ପ୍ରତିକ୍ରିୟା ନେଇ ନେବା।
ଲୁଫେନ ରାୟ, କୁଦିଆରି ଗଣେଶ ଭସାଣି କମିଟିର ସଭ୍ୟ। ଆଜି ଗ୍ରାମର ପ୍ରଭୁ ମୁକ୍ତେଶ୍ୱର ଦେବଙ୍କ ପୀଠରେ ଏକ ଗ୍ରାମ ସଭା ହୋଇଥିଲା। ଏଥିରେ ଗ୍ରାମର 10ଟି ଗଣେଶ କମିଟିର ସମସ୍ତ ସଭ୍ୟମାନେ ଏକାଠି ହୋଇଥିଲେ ଏବଂ ଏକାଠିରେ ନିଷ୍ପତ୍ତି କରାଗଲା ଯେ ଜଟଣୀ କୁଦିଆରି ଗ୍ରାମରେ ଯେଉଁ ଗଣେଶ ଭସାଣି ହେଉଛି, ତା ସହିତ ଜଟଣୀ ଭସାଣି କମିଟିରେ ଯାଇ ସମସ୍ତ କମିଟିର ସମସ୍ତ ଠାକୁରମାନଙ୍କୁ ନେଇ ଜଟଣୀ କମିଟି ଭସାଣି କମିଟିରେ ଯାଇକି ସାମିଲ ହେବେ ଏବଂ ଗ୍ରାମର ଉତ୍ସବକୁ ଆହୁରି ସରକ ସୁନ୍ଦର କରିବେ।
ମୁଁ ସୁମନ୍ତ କୁମାର ବଳିୟାର ସିଂ, କୁଦିଆରି ଗ୍ରାମର। ଆମେ ସମସ୍ତେ ଉପନୀତ, ଆମ କୁଦିଆରି ଗ୍ରାମର ସମସ୍ତେ ଉପନୀତ ହେଲୁ, ଆମେ ଜଟଣୀ ଭସାଣିରେ ଯୋଗ ଦେବୁ। ଆଉ ସମସ୍ତେ ଡିସିପ୍ଲିନ୍ ଏବଂ ପୋଲିସଙ୍କର ଯେଉଁ ରହିବ ଆମର ଏକୁ ଗାଇଡ଼ଲାଇନ୍, ସେଇ ହିସାବରେ ଆମେ ଯିବୁ। ଆମେ ଚାହୁଁଛୁ କେମିତି ଆମ କୁଦିଆରି ଗାଁଟା କେମିତି ଉଚ୍ଚକୋଟୀର ହେବ।
ଲୁସେନ କୁମାର ରାୟ, କୁଦିଆରି ଗଣେଶ ଭସାଣି ଉତ୍ସବ କମିଟିର ସଭ୍ୟ। ଆଜି ଆମେ ଆମ ଗାଁର ମୁକ୍ତେଶ୍ୱର ପ୍ରାଙ୍ଗଣ, ମୁକ୍ତେଶ୍ୱର ଦେବଙ୍କ ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ କରିଥିଲୁ। ଜଟଣୀ ଭସାଣି ଉତ୍ସବ, ଯେଉଁ ଗଣେଶ ଭସାଣି ଉତ୍ସବ ଜଟଣୀ ଯେଉଁ ଓଡ଼ିଶା ପ୍ରସିଦ୍ଧି ଲାଭ କରିଛି ଗଣେଶ ପୂଜାରେ, ତା'ର ଯେଉଁ ଭସାଣି ଉତ୍ସବରେ ଆମେ ଆମ ଗାଁ ତରଫରୁ ସାମିଲ ହେବା ପାଇଁ ଗୋଟେ ଆଜି ପ୍ରସ୍ତୁତି ବୈଠକ କରିଥିଲୁ। ଏଥିରେ ଗାଁର ପ୍ରାୟ ସମସ୍ତ ପୂଜା କମିଟି ସହମତି ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ରସେସନ୍, ଯେଉଁ ଭସାଣି ହେବ, ଜଟଣୀ ଗଣେଶ ଭସାଣି କମିଟି ଯେଉଁ ଜଟଣୀରେ ଯେଉଁ ଭସାଣି କରାଯାଉଛି, ତା ସହିତ ଆମ ଗାଁର ଭସାଣି ହେଉନଥିଲା, ବହୁ ଆଗରୁ ହେଉଥିଲା, ସେଇଟା ବନ୍ଦ ହେଇଯାଇଥିଲା। ସେ ପରମ୍ପରାକୁ ପୁଣି ଆରମ୍ଭ କରିବା ପାଇଁ ଆମ ଗାଁର ସମସ୍ତ ପୂଜା କମିଟିର ସଭ୍ୟମାନେ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ସେଇ ଗଣେଶ ଭସାଣି ଉତ୍ସବରେ ଆମ ଗାଁ କୁଦିଆରିରୁ 8ଟି କିମ୍ବା 10ଟି ଗଣେଶ ଭସାଣି ଗଣେଶ କମିଟି ଭସାଣିରେ ସହଯୋଗ କରିବେ ଏବଂ ଜଟଣୀ ଭସାଣି କମିଟିରେ ସହଯୋଗ କରି ଆମ ଗାଁର ଯେମିତି ପୂର୍ବରୁ ଯେଉଁ ଗାରିମା ଥିଲା, ସେ ଗାରିମାକୁ ବଜାୟ ରଖିବା ପାଇଁ ଆମ ଗାଁର ସମସ୍ତ କମିଟି ଆଜି ନିଷ୍ପତ୍ତି ନେଲେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ପ୍ରଶାସନ ସହିତ କଥା ହେଇ କେମିତି ଏ ପ୍ରସେସନଟି, ଭସାଣିଟି, ଉତ୍ସବଟି ଆମେ ଯେଉଁ ଭସାଣି କରୁଛୁ, କରିବୁ ଜଟଣୀ ଭସାଣି ସହିତ, କେମିତି ସରସ ସୁନ୍ଦର ହେବ ଏବଂ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ମୋର ନାଁ ଶ୍ରୀ ଶରତ କୁମାର ପଣ୍ଡା, କୁଦିଆରି। ଚାହୁଁଛୁ ଏଇ ଜିନିଷଟା ଆଗାମୀ ଦିନରେ ବହୁତ ଉନ୍ନତି ପଥରେ ଆଗେଇ ଯିବ ବୋଲି ମୋର ଆଶା ଆଉ ଭରସା।
ଏହିପରି ଭାବରେ ଆଜିର ମିଟିଂ ସରିଥିଲା। ତେଣୁ ଆଶା କରୁଛି ପ୍ରଭୁ ଗଜାନନ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଆଉ ଏ ବର୍ଷର ଗଣେଶ ପୂଜା ଅତି ଧୁମଧାମରେ ପାଳନ କରାଯିବ। ରଖୁଛି, ନମସ୍କାର। ମୁଁ ଆପଣଙ୍କର ସତ୍ୟର ସନ୍ଧାନ ନ୍ୟୁଜ୍ର ଶିବପ୍ରସାଦ, ଆପଣଙ୍କର ଖାଣ୍ଟି ଜଟଣୀ ଟୋକା। ଜୟ ଜଗନ୍ନାଥ।